ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଭାଇ ଆଣି ଦେଇଥିଲେ ଚିକେନର କଲିଜା ଓ କରାଟ ପିସ୍। ତ ମୁଁ ଆଜି ତାକୁ ବନେଇବି କଷା। ତ ଆସନ୍ତୁ ଦେଖିବେ ମୁଁ କେମିତି ବନେଇବି। ପ୍ରଥମେ ମୁଁ ଚିକେନ୍ ଭଲସେ ଧୋଇ ଦେଇକି ତେଲ, ହଳଦୀ, ଲୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ବଢ଼ିଆ ସେ ଗୋଳେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ବାଟିଦେଲି। ମସଲା ବାଟିବା ପରେ ଆଳୁକୁ ବଢ଼ିଆ କିନି ନାଲି ନାଲି ଭାଜିଦେଲି। ତାପରେ ମୁଁ ପିଆଜ, କଞ୍ଚା ଲଙ୍କା ପକାଇକି ଭଲସେ ଆଗ ନାଲି କରିକି ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଲୁଣ ସବୁ ପକାଇକି ଭଲସେ ଗୋଳେଇ ଦେଲି। ଆଉ ସେଥିରେ ଟମାଟୋ ବି ପକାଇକି ଭଲକି କଷି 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 ତେଲ ବାହାରିବା ଯାଏଁକେ ମସଲାକୁ କଷିଦେଲି। ତାପରେ ସେଥିରେ କରାଟ ଆଉ କଲିଜା ପିସ୍ ଆଉ ଆଳୁକୁ ପକାଇକି ଭଲସେ କଷିକି ପ୍ରିପେୟାର କରିନେଲି କଲିଜା ଆଉ କରାଟ କଷା। ଗରମ ଗରମ ରୁଟି ସହିତ ଗରମ ଗରମ କଷା ରେଡ଼ି।